ଖବର ଲେଖିବା ବେଳକୁ ହାତ ଥରି ଉଠୁଛି, ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ମାର ଅବସ୍ଥା ଦେଖି ପୁଅର ଛାତି ଥରୁଛି, କାରଣ ଏଇଠି ଜଣେ 62 ବର୍ଷୀୟା ମାକୁ ଗଣଦୁଷ୍କର୍ମ ହୋଇଛି। ଏ ଖବର କେମିତି ଲେଖିବୁ, କୋଉଠୁ ଆରମ୍ଭ କରିବୁ, କେମିତି ଶବ୍ଦ ସଂଯୋଜନା କରିବୁ କିଛି ଭାବିପାରୁନୁ, କାରଣ ଏ ଏମିତି ଖବର ଯାହା ଶୁଣିଲେ ଆପଣ ଲଜ୍ଜାରେ ମୁଣ୍ଡ ତଳକୁ କରିଦେବେ। ହସ୍ପିଟାଲ ବେଡ୍ରେ ହାତ ଯୋଡ଼ି ନ୍ୟାୟ ମାଗୁଥିବା ଏହି ବୃଦ୍ଧା ମହିଳାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମେ ସାହସ କରିପାରୁନୁ, କାରଣ ତାଙ୍କ ସହ ଏମିତି କିଛି ଘଟଣା ଘଟିଛି ଯାହା ଆପଣଙ୍କ ରକ୍ତକୁ ଗରମ କରିଦେବ। ଶୁଣିଲେ ଆପଣ ସେହି ଦୁର୍ବୃତ୍ତଙ୍କ ମଣିଷ ପଣିଆକୁ ଧିକ୍କାର କରିବାକୁ ବାଧ୍ୟ ହେବେ, ଯେଉଁମାନେ ଜଣେ 60 ବର୍ଷୀୟା ବୃଦ୍ଧାଙ୍କ ସହ କରିଛନ୍ତି ଗଣଦୁଷ୍କର୍ମ। ଘଟଣା ଯଦିଓ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ଘଟିଛି, କିନ୍ତୁ ଆଇନତଃ ଆମେ ଏଠାରେ ଆପଣଙ୍କୁ ପୀଡ଼ିତା କିମ୍ବା ତାଙ୍କ ପରିବାରର ପରିଚୟ ଦେଇପାରିବୁ ନାହିଁ। ତଥାପି ଜଣେ ମାକୁ ଏମିତି ଅବସ୍ଥାରେ ଦେଖିବା ପରେ ଗୋଟେ ପୁଅର ଅବସ୍ଥା କ'ଣ ହୋଇଥିବ ଥରେ ଚିନ୍ତା କରନ୍ତୁ।
ଆଜ୍ଞା, କାଲି ରାତିରୁ କିନି ମୋର୍ ମା କିନି ରେପ୍ କରାହେଲା, ପିଟାମରା କରାହେଲା। ଇହାଦେ ତକ୍ କିନି ତାପରେ କିନି ଆମେ କଥାବାର୍ତ୍ତା ହେଇଛୁଁ ତ ତାପରେ ଇହାଦେ ଟ୍ରିଟମେଣ୍ଟ ଚାଲିଛେ ମୋର୍ ମାର। ମୋର୍ ମାର ଅବସ୍ଥା ବହୁତ ଖରାପ ଅଛି। ଆର୍ ମୋର୍ ମା ହଉଛନ୍ 60 ଏଜ୍ ହେଲା, 60+ ହେଲାନ, 65+ ହେଲାନ। ସେ ଲୋକେ କିନି ଆମର୍ ଗାଁର ଦୁଇ ତିନିଟା ମିଶିକରି ରେପ୍ କରିଛନ୍ ଆର୍ କି ପିଟାମରା କରିଛନ୍। ଆର୍ କାଲିକା ମୋର୍ ମାକେ ପୁରା ମାରିଦେବାର ବିଚାରରେ ଥିଲେ ସେମାନେ। କାଲିକା ମୋର୍ ମାର ଗଲା ଦବେଇ କରି ପୁରା ମାରବାର ବିଚାରରେ ଥିଲା। ହେଲେ ମୁଇଁ ସବକୁ ଟିକେ ରିକ୍ୱେଷ୍ଟ କରୁଛେ ଆଜ୍ଞା, ସମସ୍ତେ ଯେନ୍ ନ୍ୟୁଜ୍ ମାନ ଦେଖୁଛନ୍ ଏମାନଙ୍କୁ କଡ଼ା ସେ କଡ଼ା ସଜା ଦଉନ୍ ଆର୍ କେ ଫାଶୀ ଦେବାକେ ଟିକେ ଦେଖୁନ୍ ଆଜ୍ଞା। ନାଇଁ ତ ଆଜି କାଲି ଯେନ୍ ଆମେ ମା ବୁହେନ୍ ଯେନ୍ଟା ବି ବାହାରୁଛନ୍ କାଲକ ଡେଟ୍ରେ କେଭେ ବାହାରି ନାଇଁ ପାରନ୍।
କଣ୍ଟାବାଞ୍ଜି ଥାନାରେ ହୋଇଥିବା ଏକ ଅଭିଯୋଗ ଅନୁଯାୟୀ ଗୁରୁବାର ରାତିରେ 4 ଜଣ ଯୁବକ ଡୁମେରଚୁଆଁ ଗାଁର ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ ଦୁଷ୍କର୍ମ କରିବା ସହ ମାଡ଼ ମାରିଛନ୍ତି। ତେବେ ରାତିରେ ଶୋଇବା ସମୟରେ ଏହି ଘଟଣା ଘଟିଥିବା ବେଳେ ସେଇ ଗାଁର ଯୁବକ ହିଁ ଏଥିରେ ସାମିଲ ଥିବା ଜଣାପଡ଼ିଛି। ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ମାମଲାରେ କଣ୍ଟାବାଞ୍ଜି ପୁଲିସ ଦୁଷ୍କର୍ମ ଅଭିଯୋଗରେ କଣ୍ଟାବାଞ୍ଜି ଥାନାର 3 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି।
କୁଞ୍ଜ ମାଝୀ, ପରମେଶ୍ୱର ସୁନା, ଦ୍ୱାରୁକଟା, ଆରୁ ବାରୁ ମାରା ପିଟା ରଖା ଚଦା ସବୁ।
ସେପଟେ ପରିବାରବର୍ଗ ଏହି ଯୁବକମାନଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ଆଉ ଘଟଣାର ତଦନ୍ତ ପାଇଁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଥାନାରେ ପହଞ୍ଚି ଆଗକୁ ତଦନ୍ତ କରୁଛି।
ଡୁମେରଚୁଆଁର ଜଣେ ପୀଡ଼ିତା, ତାଙ୍କର ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି, ରେପ୍ କେସ୍ ହେଇଛି। ଆଉ ସେଇଟା ଗୋଟେ କେସ୍ ତଦନ୍ତ ହେଇକି ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇଛି। ଆମେ ପୀଡ଼ିତାକୁ ମେଡ଼ିକାଲ ବି ପଠାଇ ଦେଇଛୁ, ତାର କେମିତି ଭଲ ଟ୍ରିଟମେଣ୍ଟ ହେବ ତା ପାଇଁ ବି ଆମେ ତାର ନଜର ରଖିଛୁ। ଆଉ ବର୍ତ୍ତମାନ ସେଇ କେସ୍ରେ ଯେଉଁ କେସ୍ରେ ମାନେ ପୀଡ଼ିତା ଯେଉଁ ରିପୋର୍ଟ ଦେଇଛି, ଆମେ ସେଇଥିରେ 5 ଜଣଙ୍କୁ ଆମେ ଆପ୍ରିହେଣ୍ଡ ବର୍ତ୍ତମାନ କରିଛୁ। ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତ ଅନୁଯାୟୀ ଆମେ ଲ ଅନୁଯାୟୀ ଆମେ।
କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।